ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଦମନକୁ ଦେଖି ପ୍ରକୃତି ମିଶ୍ର କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଜାଣିବା। ତେବେ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ନିହାତି ଜାଣିପାରିବେ ପ୍ରକୃତି ମିଶ୍ରଙ୍କ ପ୍ରତିକ୍ରିୟା କ'ଣ ଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯେତେବେଳେ ଦମନ ଫିଲ୍ମ ରିଲିଜ୍ ହୋଇନଥିଲା, ସେଇ ଦମନ ଫିଲ୍ମର ପ୍ରମୋସନ୍ କରିବା ପାଇଁ ବାବୁସାନ ଆଉ ପ୍ରକୃତି ମିଶ୍ର ଚେନ୍ନାଇ ଯାଇଥିଲେ। ଆଉ ସେଠୁ ମଧ୍ୟ ତାଙ୍କ ପାରିବାରିକ ବିବାଦ ଆରମ୍ଭ ହୋଇଥିଲା, ଯାହାଫଳରେ ପ୍ରକୃତି ଏବଂ ବାବୁସାନ ଅଲଗା ହୋଇଯାଇଛନ୍ତି। ତଥାପି ପ୍ରକୃତି ମିଶ୍ର ବାବୁସାନଙ୍କ ଫିଲ୍ମ ଦେଖିଛନ୍ତି ବୋଲି କହିଛନ୍ତି। ଆଉ ସେ ମଧ୍ୟ କହିଛନ୍ତି, ଏଇ ଦମନ ଚଳଚ୍ଚିତ୍ରଟି ବହୁତ ଭଲ ହୋଇଛି, ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରକୃତି ମିଶ୍ର ଆଉ ମଧ୍ୟ କହିଛନ୍ତି, ଏଇଭଳି ଓଡ଼ିଆମାନଙ୍କୁ, ଓଡ଼ିଆ ଚଳଚ୍ଚିତ୍ରମାନଙ୍କୁ ଯଦି ଆପଣମାନେ ଭଲ ପାଇବେ, ନିହାତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କରିବ। ଦର୍ଶକ ବନ୍ଧୁ, ଦମନ ଫିଲ୍ମର ହିନ୍ଦୀ ଡବିଂ ପାଇଁ ମୁମ୍ବାଇ ଯାଇଛନ୍ତି ଅଭିନେତା ବାବୁସାନ। ତେବେ ଏଥର ତାଙ୍କ ସହିତ ଯାଇଛନ୍ତି ସ୍ତ୍ରୀ ତୃପ୍ତି, ଆଉ ପ୍ରକୃତି ମିଶ୍ର ଯାଇନାହାନ୍ତି। ଆପଣମାନେ ଜାଣିଥିବେ, ପୂର୍ବରୁ ଗତ ଜୁଲାଇ ମାସରେ ସେହି ଦମନ ଫିଲ୍ମର ପ୍ରମୋସନ ପାଇଁ ଚେନ୍ନାଇ ଯାଇଥିଲା ବେଳେ ବାବୁସାନଙ୍କ ସହ ଥିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ବାବୁସାନଙ୍କ ସହ ପ୍ରକୃତି ମିଶ୍ରଙ୍କୁ ଦେଖି ଉତ୍କ୍ଷେପିତ ହୋଇଥିଲେ ତୃପ୍ତି। ପରେ ବାବୁସାନ ଆଉ ପ୍ରକୃତିଙ୍କୁ ଚେନ୍ନାଇରୁ ବି ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବାବୁସାନ ଓ ତୃପ୍ତିଙ୍କ ମଧ୍ୟରେ ଦାମ୍ପତ୍ୟ ବିବାଦ ମଧ୍ୟ ଦେଖାଯାଇଥିଲା। ତେବେ ଏସବୁ ଘଟଣା ତ ପୁରୁଣା ହେଇଗଲାଣି ଦର୍ଶକ ବନ୍ଧୁ, କିନ୍ତୁ ଦମନ ଫିଲ୍ମ ରିଲିଜ୍ ହେଲା ପରେ ପ୍ରକୃତି ମିଶ୍ରଙ୍କ ପ୍ରତିକ୍ରିୟା ଏହା ଥିଲା। ପ୍ରକୃତି ମିଶ୍ର କହିଥିଲେ ଯେ ଆପଣମାନେ ନିହାତି ଦେଖିବାକୁ ଆସନ୍ତୁ ଦମନ ଚଳଚ୍ଚିତ୍ରଟି, ବହୁତ ନିଛକ ଓଡ଼ିଆ ଭାଷାରେ, ଓଡ଼ିଆର ରୀତିନୀତି ଅନୁଯାୟୀ ଯେଉଁ ଡାକ୍ତରମାନେ କିପରି ସେବା କରୁଛନ୍ତି, ସେ ବିଷୟରେ ସେ ମଧ୍ୟ କହିଥିଲେ। ଆଉ ମଧ୍ୟ କହିଥିଲେ, ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଏମିତି ଡେଭଲପମେଣ୍ଟ କରିବ। ତେବେ ଦର୍ଶକ ବନ୍ଧୁ, ଏଥିରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, ନିହାତି ଆମ କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର।